ଭୁଷୁଡ଼ିଛି ବ୍ରିଟିଶ ଅମଳର ବ୍ରିଜ୍। ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ମଣ୍ଡଳ ଲୁଦୁପୁଟି ପଞ୍ଚାୟତର 1926 ମସିହାରେ ଏକ ବ୍ରିଜ୍ ଭୁଷୁଡ଼ି ପଡ଼ିଛି। ଏ ବ୍ରିଜ୍ ଦ୍ୱାରା ଗଞ୍ଜାମ ଜିଲ୍ଲାର ପାତ୍ରପୁର ଆଉ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ହେଉଥିଲା। ଆନ୍ଧ୍ର ଜିଲ୍ଲା ପ୍ରଶାସନ ଏ ବ୍ରିଜ୍ରେ ଭାରିଯାନ ଚଳାଚଳକୁ ବାରଣ କରିଥିଲେ। ଆଜି ସକାଳେ ଏକ ପଥର ବୋଝେଇ ଟ୍ରକ୍ ଯାଉଥିବା ବେଳେ ବ୍ରିଜ୍ଟି ଭୁଷୁଡ଼ି ପଡ଼ିଛି। ଫଳରେ ଇଚ୍ଛାପୁର ଆଉ ପାତ୍ରପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେଉଁ ପରିସ୍ଥିତିରେ ଭୁଷୁଡ଼ିଛି ବ୍ରିଜ୍ଟି ଆଉ ଯେତେବେଳେ ଭାରୀ ଯାନ ଚଳାଚଳ ପାଇଁ ବାରଣ କରାଯାଇଥିଲା, କେଉଁ ପରିସ୍ଥିତିରେ ଟ୍ରକ୍ଟି ଯାଉଥିଲା ଯେଉଁଥିପାଇଁ ଏ ଅଘଟଣ ହେଇଛି?
ନିଶ୍ଚୟ ଭାବେ ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ବ୍ରିଜ ରହିଛି ଇଚ୍ଛାପୁରର ଯୋଉ ଲୁଦୁପୁଟି ପଞ୍ଚାୟତ ରହିଛି, ଯୋଉ ବ୍ରିଜ କି ପାତ୍ରପୁର ଆଉ ଇଚ୍ଛାପୁରକୁ ଯିବା ଆସିବା କରିଥାଏ। ଅନେକ ସମୟ ଦେଖନ୍ତୁ, ଏହାରି ପୂର୍ବରୁ ଇଚ୍ଛାପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ବ୍ରିଜରେ ଭାରି ଯାନ ଯିବା ପାଇଁ ମନା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ରାସ୍ତା ଦେଇ ଅନେକ ବାଲି ବୋଝେଇ ଟ୍ରକ୍ ହଉ କିମ୍ବା ପଥର ବୋଝେଇ ଟ୍ରକ୍ ହଉ, ସେଇ ରାସ୍ତାରେ ଯିବା ଆସିବା କରନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଜିର ଘଟଣା ଯଦି କହିବା, ଆଜି ସକାଳ 5:30ରୁ 6ଟା ସମୟରେ ସେଇ ରାସ୍ତା ଦେଇ ତିନୋଟି ବସ୍ ମଧ୍ୟ ଯାଇଛି, ଆନ୍ଧ୍ରରୁ ଓଡିଶାକୁ ଆସି ପାତ୍ରପୁର ଅଞ୍ଚଳକୁ ଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଟ୍ରକ୍ ବୋଝେଇ, ପଥର ବୋଝେଇ ଟ୍ରକଟି ଆସିଥିଲା, ସେଇ ସମୟରେ ବ୍ରିଜଟି ଭୁଶୁଡି ଯାଇଥିଲା। ଦେଖନ୍ତୁ, ଏଇ ସବୁ ଯୋଉ ଭାରି ଯାନକୁ ଆନ୍ଧ୍ର ଜିଲ୍ଲା ପ୍ରଶାସନ ବାରମ୍ବାର ସେଇ ରାସ୍ତା ଦେଇ ଯିବା ଆସିବା ପାଇଁ ମନା କରିଥିଲେ ମଧ୍ୟ ଚୋରା ଚାଲାଣ ଗାଡି ଯାକ ରହିଛି, ସେଇ ରାସ୍ତା ଦେଇ ଯାଇଥାନ୍ତି, ଯାହାଫଳରେ କି ଏଇଭଳି ଘଟଣା ଘଟିବାକୁ ଦେଖିବାକୁ ମିଳିଛି। ଯେ ଏହାରି ପୂର୍ବରୁ ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ସକାଳୁ ସେଇ ରାସ୍ତା ଦେଇ ଦୁଇରୁ ତିନୋଟି ବସ୍ ମଧ୍ୟ ଯାଇଥିଲା, କିନ୍ତୁ କିଛି ହେଇନଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ ପଥର ବୋଝେଇ ଟ୍ରକଟି ଯାଇଥିଲା, ସେଇ ସମୟରେ ଏଇ ବ୍ରିଜଟି ଭୁଶୁଡ଼ିବାରେ ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।